ନମସ୍କାର। କଣ୍ଟାବାଞ୍ଜି ବଲାଙ୍ଗୀର ରାସ୍ତା ଏଇଟା ଦେଖୁଛନ୍, PWDର କାମ। ଏଟା ଖାଲ ଅଛେ। ଏ ମୁଖ୍ୟ ରାସ୍ତାରେ କିଏ ବି ଯଦି ଇ ରାସ୍ତାରେ ଯିବାର, ଦୁର୍ଘଟଣା ହେବାଟା ସୁନିଶ୍ଚିତ। ରାତି ଦେଖା ନାଇଁ ମିଲେ। ଏନ୍ତା ହେଇକିରି ଆଲିଶାନ ସିନେମା ହଲ୍ରୁ କଣ୍ଟାବାଞ୍ଜି ଭିତରେ ବହୁତ ଜାଗା ଜାଗାରେ ଏନ୍ତା ଅସୁବିଧା କରି ଏ ରାସ୍ତାକେ ପକେଇଛନ୍।
କୁଡ଼ି ଦେଇଛନ୍ ଏଇଟା ହୋ ନି ହୋ ଆଜ୍ଞା।
ଏଇଟା କିଏ କୁଡ଼ିଛି?
ଠିକାଦାର।
ଏ ଦେଖନ୍, ଲୋକମାନେ ବି କହୁଛନ୍ କି ଠିକାଦାର ଏଟାକେ କୁଡ଼ି ଦେଇଛେ ବୋଲେ। ଏଇ ପ୍ରକାର ଯେହେତୁ ମୁଖ୍ୟ ରାସ୍ତା, ଇନେ ଦୁର୍ଘଟଣା ହେବାଟା ସୁନିଶ୍ଚିତ।
ବହୁତ ଅସୁବିଧା ଆଜ୍ଞା।
ଏ ଲୋକମାନେ ବି କହୁଛନ୍ କି ବହୁତ ଅସୁବିଧା ବୋଲିକି। ଏ ଦେଖନ୍, ଯାତ୍ରୀମାନେ ଯାଉଛନ୍, ଯେନ୍ମାନେ ମୋଟର ସାଇକେଲରେ ଯାଉଛନ୍, କାରରେ ଯାଉଛନ୍, ସମସ୍ତେ ଏତେ ଦୁର୍ଘଟଣା ହେବାଟା ବହୁତ ସମ୍ଭାବନା ବୋଲି କହୁଛନ୍। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଥିଲେ କି ମୁଇଁ ଯେହେତୁ ସଡ଼କ ପରିବହନ ମନ୍ତ୍ରୀ ଅଛେଁ, ମୁଇଁ ଦୁର୍ଘଟଣାକେ ଅଟକେଇ ନାଇଁ ପାରବାର୍। କି ଗଲା ବର୍ଷ ରିପୋର୍ଟରେ 5 ଲକ୍ଷ ସଡ଼କ ଦୁର୍ଘଟଣା ହେଇଛେ, ଯେନ୍ଥିରେ ଲକ୍ଷାଧିକ ଲୋକଙ୍କର ଜୀବନ ଯାଇଛି। କେନ୍ଦ୍ରମନ୍ତ୍ରୀ ଯେନ୍ କଥା କହୁଛନ୍, ଇ ସଡ଼କର କଥା କହୁଛନ୍। ମାନେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯେନ୍ ସରକାର ଅଛେ, ସ୍ୱୀକାର କରି ନେଇଛେ କି ଆମର ଲୋକମାନେ, ଆମର ସରକାର ସଡ଼କ ବନାବାରେ ବିଫଳ ହେଇଛି। କଣ୍ଟାବାଞ୍ଜି ରୁ ବଲାଙ୍ଗୀର ଭିତରେ ଯେନ୍ PWD ସଡ଼କ ଅଛେ, ମଝିରେ ମଝିରେ ଏନ୍ତା ଛାଡ଼ି ଛାଡ଼ି କରି କାମ କରିଛନ୍, ବିପଦପୂର୍ଣ୍ଣ ଅବସ୍ଥାରେ ରଖିଛନ୍। ଲୋକମାନଙ୍କର ଜୀବନ ଇମାନଙ୍କର ଲାଗି ତାର ମୂଲ୍ୟ କାଣା ରଖୁଛେ କହି ନାଇଁ ପାରେ। ଆମେ ଅନୁରୋଧ କରୁଛୁଁ ଓଡ଼ିଶା ସରକାର କି ଭାରତ ସରକାର କି ଏବଂ ଏ କାମରେ ଯେନ୍ମାନେ ଦାୟିତ୍ୱରେ ଅଛନ୍, କମ୍ ସେ କମ୍ ଲୋକର ଜୀବନ ପ୍ରତି ଟିକେ ଦୟା ରଖୁନ୍, ମାନବିକତା ରଖୁନ୍ ଆର୍ ଏଇ ରାସ୍ତାର ନିର୍ମାଣ ଯେନ୍ତା ଭଲ ଭାବରେ ହେଇପାରବା, ତାର୍ ଲାଗି ଚେଷ୍ଟା କରୁନ୍। ନମସ୍କାର।